ଡାଇରିଆକୁ ନେଇ ପାଟକୁରା ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମରେ ଡାଇରିଆ ଓ ଝାଡ଼ାବାନ୍ତିରେ 5 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ ପରେ ଜଣେ ମୃତ ହୋଇଥିବା ମଧ୍ୟ ଜଣାପଡ଼ିଛି। ସେହିପରି ପଡ଼ୋଶୀ ଗ୍ରାମ ନୀଳକଣ୍ଠପୁରରେ ମଧ୍ୟ କିଛି ଲୋକ ଆକ୍ରାନ୍ତ ହୋଇଥିବା ସୂଚନାରୁ ଜଣାପଡ଼ିଛି। ଯାହାକୁ ନେଇ ଆଜି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଆକ୍ରାନ୍ତ ହୋଇଥିବା ଅଞ୍ଚଳକୁ ଯାଇ ସମୀକ୍ଷା କରିବା ସମେତ ଚାଟରା ଚୋକଡ଼ା ପଞ୍ଚାୟତ ପରିସରରେ ଥିବା କଲ୍ୟାଣୀ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଉକ୍ତ ଘଟଣାର ସ୍ଥିତି ଗଣମାଧ୍ୟମକୁ ଜଣାଇଥିଲେ।
ଓଡ଼ିଶାରେ ଏବେ ଯେଉଁ ଏଣ୍ଡେମିକଟା ଚାଲିଛି, ଝାଡ଼ା ବାନ୍ତି, କଲେରା, ଡାଇରିଆ, ଯେଉଁଟାକି ଯାଜପୁର ଜିଲ୍ଲାରେ ପ୍ରଥମ ଆରମ୍ଭ ହୋଇଛି ଏବଂ ଆମେ ସମସ୍ତେ ଦେଖିଲେଣି ଯେ ଏଇଟା ପାଖାପାଖି 6 ଜିଲ୍ଲାରେ ବ୍ୟାପି ସାରିଲାଣି। ଏବଂ ମୁଁ ଦେଖିବାକୁ ପାଇଲି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆରମ୍ଭ ହେବାରେ ଲାଗିଛି। ସେଥିପାଇଁ ମୋ ନିର୍ବାଚନ ମଣ୍ଡଳୀ ପାଟକୁରାର କିଛି ପଞ୍ଚାୟତ, ଯେଉଁଟାକି ଯାଜପୁର ଜିଲ୍ଲା ପାଖରେ ଅଛି, ସେ କିଛି ପଞ୍ଚାୟତ ମୁଁ ଭ୍ରମଣ କଲି, ଆଜି ଯାଇଥିଲି ବୁଲିବାକୁ। ଏବଂ ଆମର ଏଠି ଗୋଟେ ମୃତ୍ୟୁ ହେଇଛି ଏବଂ ସ୍ଥାନୀୟ ଡକ୍ଟରଙ୍କ ସହିତ ଯେତେବେଳେ ମୁଁ କଥା ହେଲି, ଏପର୍ଯ୍ୟନ୍ତ ଏଇଟା କଲେରା ରିଲେଟେଡ଼ ମୃତ୍ୟୁ ନୁହେଁ, କିନ୍ତୁ ସେ ଝାଡ଼ାବାନ୍ତି ରିଲେଟେଡ଼ ହେଇଛି ମୃତ୍ୟୁଟା ବୋଲି ସେ ଯାହା ପ୍ରକାଶ ପାଇଲା। ଏବଂ ତାଙ୍କ ପରିବାରରେ ମଧ୍ୟ ଆଉ 2 ଜଣ ଆଫେକ୍ଟେଡ଼ ଥିଲେ। ଏହା ସହିତ ଏଣ୍ଡର ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗ୍ରାମରେ 6ଟି ଝାଡ଼ାବାନ୍ତି କେସ୍ ଆମେ ପାଇଛୁ ଏବଂ ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି କଟକ ମେଡ଼ିକାଲରେ। କିନ୍ତୁ ଗୋଟେ ଭଲ କଥା ହେଲା ଯେ ସ୍ଥାନୀୟ ମେଡ଼ିକାଲ ଟିମ୍ ସଜାଗ ଅଛନ୍ତି ଏବଂ ଟ୍ୟୁବୱେଲରେ ଏବଂ ପାଖ କୂଅ ସବୁଠି ବ୍ଲିଚିଂ ଡିକଣ୍ଟାମିନେଟ୍ କରିବା ପାଇଁ ସେ ପ୍ରୋସେସ୍ ଚାଲିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଯେହେତୁ ଏଇଟା ଜିଲ୍ଲା ପ୍ରତି ଜିଲ୍ଲା ବ୍ୟାପି ଚାଲିଛି ଏବଂ ଖବରକାଗଜରେ ଆମେ ଜାଣିବାକୁ ଚାହୁଁଛୁ ଯେ ଏପଟେ କୋଷ୍ଟାଲ ବେଲ୍ଟ ଛାଡ଼ିକି ଏବେ ପୁରୀରେ ମଧ୍ୟ ଅସ୍ତରଙ୍ଗରେ କିଛିଟା କେସ୍ ଜଣାପଡ଼ିଛି। ଆଗକୁ ରଥଯାତ୍ରା ଆସୁଛି ଏବଂ ଓଡ଼ିଶାରେ ଅନେକ ସ୍ଥାନରେ ରଥଯାତ୍ରା ଆମେ ପାଳନ କରୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ତ ଆମେ ସମସ୍ତେ ଜାଣିଛେ, ଖୁବ୍ ବଡ଼ ଧରଣରେ ବଳଦେବଜୀଙ୍କର, ମହାପ୍ରଭୁ ବଳଦେବଜୀଙ୍କ ରଥଯାତ୍ରା ହୁଏ। ସେଥିପାଇଁ ମୁଁ ନିଶ୍ଚିତ ଭାବେ ସରକାରଙ୍କୁ କହି ରଖିବାକୁ ଚାହିଁବି, ସମସ୍ତେ ସଜାଗ ରୁହନ୍ତୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ପୁରା ସଜାଗ ରୁହନ୍ତୁ। ସାରା ଓଡ଼ିଶାରେ ଯେଉଁଠି ଯେଉଁଠି ଏଇ ଏପିଡେମିକଟା ବ୍ୟାପିଛି, ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଉ ଏବଂ ତାଙ୍କ ଭିତରେ ଇଣ୍ଟର କୋଅର୍ଡ଼ିନେସନ୍, ଡେଟା ସେୟାରିଂଟା ଡେଲି ଚାଲୁ। ସେଇଠୁ ଆପଣ ଜାଣିପାରିବେ ଯେ ପ୍ରତ୍ୟେକ ଜିଲ୍ଲାର ସ୍ଥିତି କ'ଣ ଏବଂ ଅନ୍ୟ କେଉଁ ଜିଲ୍ଲାକୁ ମାଡ଼ିବାର ଚାନ୍ସେସ୍ ଅଛି। ଯେଉଁ ଯେଉଁ ବ୍ଲକ, ଯେଉଁ ଯେଉଁ ପଞ୍ଚାୟତ, ଯେଉଁ କନଷ୍ଟିଚ୍ୟୁଏନ୍ସିର ନେବରିଂ ପଞ୍ଚାୟତ, ଯେମିତି ଯାଜପୁର ଜିଲ୍ଲା ବରି ଡେରାବିଶ ହେଲା, ଆମ ଡେରାବିଶ ଏପଟ ସାଇଡ଼୍ ଅଛି, ନଈ ଏପଟଟା ଡେରାବିଶ, ତ ସେଠି କିଛିଟା କେସ୍ ଦେଖାଦେଇଛି। ଯେହେତୁ ସେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନି ଯେ ସେଟା କଲେରା ରୋଗ କି ନାହିଁ, କିନ୍ତୁ ସେଟା କହିବା ବି ମୁସ୍କିଲ, କାରଣ ସାମ୍ପୁଲ ଯାଇଛି, ତା ରିପୋର୍ଟଟା ଏପର୍ଯ୍ୟନ୍ତ ଆସିନାହିଁ। ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଉପରେ ସମସ୍ତେ ନିର୍ଭର କରୁଛନ୍ତି ଏବଂ ମୋଟାମୋଟି ଭାବେ ସରକାର ଉପରେ ସମସ୍ତେ ନିର୍ଭର କରୁଛନ୍ତି। ପ୍ରାୟ ସବୁଆଡ଼େ ବ୍ୟାପେ। ତା ସହିତ ଯଦି ଯାଜପୁର ଜିଲ୍ଲାରେ ଯେଉଁଟା କଲରା ବ୍ୟାକ୍ଟେରିଆଟା ଯେଉଁଟା ପାଇଛନ୍ତି, ତ ପରିସ୍ଥିତି କାଫି ଜଟିଳ ଅଛି ଏବେ ଏବଂ ଆକୁ ବର୍ତ୍ତମାନ ନିୟନ୍ତ୍ରଣ ରଖିବା ବହୁତ ଜରୁରୀ, କାରଣ ଆପଣ ଜାଣିପାରିବେନି କେତେବେଳେ ଏ ଏପିଡେମିକଟା ପାଣ୍ଡେମିକରେ ପରିଣତ ହୋଇଯାଇପାରିବ। ସେଥିପାଇଁ ମୁଁ ଅନୁରୋଧ ରଖିବି ସରକାରଙ୍କୁ, ଖାସ କରିକି ହେଲ୍ଥ ଡିପାର୍ଟମେଣ୍ଟ ଏବଂ ପଞ୍ଚାୟତରାଜ ଓ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ, ଏ ଦୁଇଟି ଡିପାର୍ଟମେଣ୍ଟଙ୍କ ଉପରେ ଗୁରୁ ଦାୟିତ୍ୱ ରହିଲା ଏଇ ଯେଉଁ ଏପିଡେମିକକୁ କଣ୍ଟ୍ରୋଲ କରିବା ପାଇଁ। ଏବଂ କହି ରଖିବାକୁ ଚାହିଁବି ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ଆଫେକ୍ଟେଡ଼ ଜିଲ୍ଲାକୁ ଯାଆନ୍ତୁ ଏବଂ ମାନ୍ୟବର ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ମଧ୍ୟ ସବୁ ଆଫେକ୍ଟେଡ଼ ଜିଲ୍ଲାକୁ ଯାଆନ୍ତୁ, ବୁଲିକି ଦେଖନ୍ତୁ। ତାଙ୍କ ସହିତ ସବୁ ବିଭାଗୀୟ ଅଧିକାରୀ, ସ୍ଥାନୀୟ ଯେଉଁମାନେ ସରପଞ୍ଚ ଅଛନ୍ତି, MPS, ଜିଲ୍ଲା ପରିଷଦ, ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି ସବୁ କନଷ୍ଟିଚ୍ୟୁଏନ୍ସିରେ, ତାଙ୍କୁ ଏକାଠି ନେଇକି, ଲୋକାଲ MLAଙ୍କୁ ନେଇକି, ସମସ୍ତଙ୍କୁ ଏକ ହୋଇକି ଏଇ ଯେଉଁ ଏପିଡେମିକକୁ ଆମକୁ ଲଢ଼ିବାକୁ ହେବ। ଏହା ହିଁ ମୋର ମୂଳ ଉଦ୍ଦେଶ୍ୟ ଆଜିର।
ଅନେକ ଅଭିଯୋଗ ଅଛି, ସ୍ୱାସ୍ଥ୍ୟ ଅବସ୍ଥା ପୁରା ବି ହେଇଛି, କିନ୍ତୁ ସମୀକ୍ଷା ହେଲାଣି?
ହଁ, ମୋତେ କିଛି କିଛି କମ୍ପ୍ଲେନ୍ ଆସିଛି। ନିଶ୍ଚିତ ଭାବେ ମୁଁ କଥାବାର୍ତ୍ତା ହେଇଛି ମଧ୍ୟ, ଉପର ଅଧିକାରୀମାନଙ୍କ ସହ କଥାବାର୍ତ୍ତା ହେଇଛି ଅନେକ। ତ ଡକ୍ଟରଙ୍କ ଏବେ ଯେଉଁ ମେଡ଼ିକାଲ ଅଛି, ଛତା ମେଡ଼ିକାଲ, ଏବେ ରିସେଣ୍ଟଲି ଆମେ ଭିଜିଟ୍ କରିବୁ ଏବଂ ତାର ତଦାରଖ କରାଯିବ। ନିଶ୍ଚିତ ଭାବେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଛତା ବଡ଼ ମେଡ଼ିକାଲ ଯେଉଁଟା ଆମର, ଯେଉଁଟା କମ୍ୟୁନିଟି ହେଲ୍ଥ ସେଣ୍ଟର, ତାଙ୍କ ବିଷୟରେ କିଛି କିଛି କମ୍ପ୍ଲେନ୍ ନିଶ୍ଚିତ ଭାବେ ଆସିଛି। କିନ୍ତୁ ତା ସହିତ ଆଉ ଗୋଟେ ଭଲ ଜିନିଷ ଅଛି, ଆମର ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ଲୋକାଲ ପ୍ରାଇମେରୀ ହେଲ୍ଥ ସେଣ୍ଟର, ସେଇଟା ବହୁତ ଭଲ ଚାଲିଛି। ସେଠିକା ଭିଜିଟ୍ ଆମର ସରିଗଲାଣି। ଛତା ମେଡ଼ିକାଲ ସେଣ୍ଟରଟା ଯେଉଁଟା ଅଛି କମ୍ୟୁନିଟି, ସେଟା ଏଇ 10-15 ଦିନ ଭିତରେ ଆମେ ସେଟା ଭିଜିଟ୍ କରିବୁ। ଏ କମ୍ପ୍ଲେନ୍ଟା ମୁଁ ଅଲରେଡ଼ି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛି ଯେ ଡାକ୍ତର ଆମର ଅଭାବ ଅଛନ୍ତି ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଏହାର ସମାଧାନ କରିବେ।
ମେଡ଼ିକାଲରୁ ଛାତ ଗଳି ପଡ଼ିଲାଣି, ମେଡ଼ିକାଲ ଭିତରେ ଗାଡ଼ି ରହୁଛି, ଡକ୍ଟରମାନେ ବଡ଼ ଗାଡ଼ି ଛୋଟ ଗାଡ଼ି ପାର୍କିଂ କରୁଛନ୍ତି। ଏସବୁ ସମସ୍ୟା ମେଡ଼ିକାଲରେ ବହୁତ। ରୋଗୀ ଆସିଲେ ତାଙ୍କୁ ଟ୍ରିଟମେଣ୍ଟ ବଦଳରେ ରେଫର କରାଯାଉଛି କେନ୍ଦ୍ରାପଡ଼ା ମେଡ଼ିକାଲ।
ନିଶ୍ଚିତ ଭାବେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଆଉ ପ୍ରାୟ ଦେଖିବେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସବୁଠୁ ଅଧିକା କମ୍ପ୍ଲେନ୍ ଆସୁଛି ଛତା ମେଡ଼ିକାଲ ଉପରେ। ବାକି ପାଟକୁରା ମେଡ଼ିକାଲ ଭଲ ଅବସ୍ଥାରେ ଅଛି, ତେଣ୍ଡାକୁଡ଼ା ଏପଟେ ସନ୍ତପୁରା ମେଡ଼ିକାଲ ବି ଭଲ ଅଛି, ନୀଳକଣ୍ଠପୁର ମେଡ଼ିକାଲ ବହୁତ ଭଲ ଚାଲିଛି। ତ ଆମର ଗୋଟିଏ ଏଇନା ଆମ ଭିତରେ ଗୋଟେ କହିବି ଯେ ଗୋଟେ କଣ୍ଟା ଯଦି ଅଛି, ସେଇଟା ହେଲା ଛତା ମେଡ଼ିକାଲ ଯେଉଁଟା ଅଛି ଏବଂ ତାପରେ ଖୁବ୍ ଶୀଘ୍ର ସମାଧାନ କରାଯିବ।
ଆଜି ନାହିଁ, ଆଜି ସକାଳେ ଗୋଟେ ସେଇଭଳି ମାନେ ଘଟଣା ଘଟିଛି ଯେ ତିନିଟା ମେଡ଼ିକାଲ ସେବା ଖୋଲିଲା ପରେ ଆମ ଡେରାବିଶର ବର୍ତ୍ତମାନ ବଡ଼।
କିନ୍ତୁ ମୁଁ ଯାହା କହିଲି, ମୁଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ବିଧାନସଭା ଚାଲିଥିଲା ସେ ସମୟରେ ତାଙ୍କୁ କହିଛି ଯେ ଆମ ନିର୍ବାଚନ ମଣ୍ଡଳୀ ଏଭଳି ପରିସ୍ଥିତି ହେଇଛି, ତାଙ୍କୁ ମଧ୍ୟ ଚିଠି ମଧ୍ୟ ଦେଇଛି। ତ ମୋର ଆଶା ବିଶ୍ୱାସ ଖୁବ୍ ଶୀଘ୍ର ସେମାନେ କିଛି ଡାକ୍ତର ଏଠି ନିୟୋଜିତ କରିବେ।
ଯେହେତୁ NH କଡ଼ରେ ମେଡ଼ିକାଲଟା ରହୁଛି, ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ସେବା ପାଇବା ପାଇଁ ଏଠିକି ଆସୁଛନ୍ତି। କିନ୍ତୁ ଏଠି ସଫିସିଏଣ୍ଟ ଡକ୍ଟର ରହୁଛନ୍ତି। ରାତି 11ଟା ପରେ ଡକ୍ଟର ବି ରହୁଛନ୍ତି, ତାଙ୍କ ବହୁତ ଅସୁବିଧା, ଯିଏ ଯୁଆଡ଼େ ପାଇଲା ବି ପଳେଇଲା, ମନମାନି ବ୍ୟବସ୍ଥା ଚାଲିଛି।
ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ମୁଁ ଏ ପ୍ରସ୍ତାବ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ କହିଛି ଯେ ଯେହେତୁ ଏଇଟା ହାଇୱେ କଡ଼ରେ ଆମର ମେଡ଼ିକାଲଟା ଅଛି, ଏଟାକୁ ଟ୍ରମା ସେଣ୍ଟରରେ କନଭର୍ଟ କରିବା ପାଇଁ ଏ ପ୍ରସ୍ତାବଟା ମୁଁ ଅଲରେଡ଼ି ଦେଇସାରିଛି। କିନ୍ତୁ ଯେହେତୁ ଡାକ୍ତର ଅଭାବ ଅଛନ୍ତି, ମୋର ବିଶ୍ୱାସ ଯେ ସେମାନେ ଖୁବ୍ ଶୀଘ୍ର କିଛି ପଦକ୍ଷେପ ନେବେ।
ଯେଉଁମାନେ ବି ଅଛନ୍ତି ସେମାନେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି।
ହଁ, ଏ କଥାଟା ଆମେ ଡିସ୍କସ୍ କରିଥିଲୁ ଏଥିରେ, ଆମର ପଞ୍ଚାୟତ ସମିତି ମିଟିଂରେ ମଧ୍ୟ ଡିସ୍କସନ୍ ହେଇଥିଲା ଏ କଥାଟା ଏବଂ ମୁଁ ଡକ୍ଟର ବେହେରାଙ୍କୁ ମଧ୍ୟ କହିଛି ଯେ ଆ ଉପରେ କିଛି ଯଥାଶୀଘ୍ର ପଦକ୍ଷେପ ନିଆଯାଉ ଏବଂ ଖୁବ୍
ଆଜ୍ଞା, ତାଙ୍କ ନାଁରେ ଅଭିଯୋଗ ଅଛି ବା ବେହେରାଙ୍କ ନାଁରେ ଅଭିଯୋଗ ଆସିଛି, ସିଏ କଣ ଏମିତି ରହିଛନ୍ତି? ତାଙ୍କ ନାଁରେ କିଛି ହଉନି, ତଦନ୍ତ ଫଦନ୍ତ ନିଆଯାଉନି? ତାଙ୍କରି ନାଁରେ ଆଲିଗେସନ ଅଛି।
ନାଇଁ, ମୁଁ ସେ କଥାଟା ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ କହିସାରିଛି। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ କଥା ହେଇଯାଇଛି ଏ ବିଷୟରେ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବିଷୟରେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ।
ଡେରାବିଶ ବ୍ଲକରେ ଏକାଧିକ ପାଣି ଟାଙ୍କି।
ପାଣି ସମସ୍ୟା ଯେଉଁଟା ରହିଛି ଗୋଟେ ତ ଆଜି ମୁଁ RWSS engineering ସହିତ କଥା ହେଇଛି ଯେ ଆଗ ପାଣି ଟାଙ୍କି ଗୁଡ଼ା ସବୁ ସଫା କରିବା ଦରକାର। ଶିଉଳି ସବୁ ଆସୁଛି, ପାଣି ଟ୍ୟାପ୍ରେ ଶିଉଳି ଆସୁଛି, ସେଇଟା ଖୁବ୍ ଶୀଘ୍ର ସେ କରିବେ ବୋଲି ମୋତେ କହିଛନ୍ତି। ତା ସହିତ ଆମେ ଡେରାବିଶରେ ଟ୍ୟୁବୱେଲ୍ ସମସ୍ୟା ମଧ୍ୟ ରହିଛି, ଯେହେତୁ ଗ୍ରାଉଣ୍ଡ ୱାଟର ତଳୁ ତଳକୁ ପଳେଇ ଯାଉଛି। କିଛି ନ୍ୟୁ ଟ୍ୟୁବୱେଲ୍ ବି ଆମେ ଦେଇସାରିଛୁ ଏଠି, ଆଉ କିଛି ନୂଆ ପ୍ରସ୍ତାବିତ ଟ୍ୟୁବୱେଲ୍ ଯେଉଁମାନେ ସ୍ଥାନୀୟ ମୁରବୀମାନେ ଅଛନ୍ତି, ଯେଉଁ ଯେଉଁ ଲିଷ୍ଟ ଦେଇଥିଲେ ସେଟା ମଧ୍ୟ ଆମେ ଦେଇସାରିଛୁ। ତା ସହିତ ପଞ୍ଚାୟତରାଜ ବିଭାଗକୁ ଆଉ ଗୋଟେ ପ୍ରସ୍ତାବ ମଧ୍ୟ ମୁଁ ଦେଇଛି, ଯେହେତୁ ମେଗା ପ୍ରକଳ୍ପ ଆମର ଡେରାବିଶ ପଟେ ନାହିଁ, ମୁଁ ଏ ପ୍ରସ୍ତାବ ଦେଇଛି ଡେରାବିଶର ଗୋଟେ ପଟେ ବିରୂପା ନଈ ସେପଟେ ଅଛି, ଆର ପଟେ ଲୁଣା ନଈ ଅଛି, ଏଠି ମେଗା ପ୍ରକଳ୍ପଟେ ନିଶ୍ଚିତ ଭାବେ ଦରକାର। କାରଣ ଡେରାବିଶ ବ୍ଲକରେ ଗୋଟେ ବଡ଼ ବେଲ୍ଟ ଅଛି ଯେଉଁଟାକି ଆଇରନ୍ ବେଲ୍ଟ ପଡ଼ୁଛି, ପାଣି କାଦୁଅ ପାଣି ଆଉ ଲୁହା ପାଣି ବାହାରୁଛି। ସେ ପ୍ରସ୍ତାବଟା ମୁଁ ଦେଇସାରିଛି Department of Panchayat Raj and Drinking Water.
ଏବେ ରିସେଣ୍ଟ ଓଭରହେଡ୍ ଟାଙ୍କି କରାଯାଇଛି ଆପଣଙ୍କର ରଘୁଦେବପୁର ପଞ୍ଚାୟତରେ 2ଟା ଟାଙ୍କି, ଯାହାକି ଆଇରନ୍, ସେ ପାଣି ପିଇବା ଅନ୍ କରିଦେଇଛନ୍ତି। ଆମେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇକି ସରକାର ପକ୍ଷରୁ କରାଗଲା, କିନ୍ତୁ କାର୍ଯ୍ୟକାରୀ ହେଉନି। ଲେୟାର ନାହିଁ, କୋଉଠି ଆଇରନ୍ ବାହାରୁଛି।
ତାପରେ କହି ରଖିବାକୁ ଚାହିଁବି, ମୁଁ ଡିପାର୍ଟମେଣ୍ଟକୁ କହିଥିଲି, ସେକ୍ରେଟାରୀ ମହୋଦୟଙ୍କୁ କହିଥିଲି ଯେ ଗୋଟେ ଟିମ୍ ପଠାନ୍ତୁ। ତ ଚିଫ୍ ଇଞ୍ଜିନିୟର ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଟିମ୍ ଆସି ବୁଲିକି ଯାଇଥିଲେ। ସେମାନେ ଆପ୍ରୁଭ୍ କରିଛନ୍ତି ଯେଉଁ ଆଇରନ୍ ଇଏ ଫିଲ୍ଟର ଲଗାଇବା ପାଇଁ, ସେଟା ଆପ୍ରୁଭ୍ ହେଇଛି, ସେଟା ଖୁବ୍ ଶୀଘ୍ର ସେଟା। ତ ଏଇଟା ଗୋଟେ ମୁଁ ଯେଉଁଟା କମ୍ପ୍ଲେନ୍ ଦେଇଥିଲି ତାପରେ ଗୋଟେ ଆକ୍ସନ୍ ନିଆଯାଇଛି।
ଯୋଉଟା ଲେୟାର ନାହିଁ ତାର କ'ଣ କରାଯିବ?
ଲେୟାର ନେଇ ତାହେଲେ ଆଉ ଗୋଟେ ଜାଗାରେ ବୋରିଂ କରାଯିବ, ସେ ବିଷୟରେ ବି କଥା ହେଇଛି।
ରିସେଣ୍ଟ।
ସାର୍, ଆଉ 3 ଦିନ ପରେ ସ୍କୁଲ ଖୋଲିବ। ସ୍କୁଲରେ ଜଳ ଉତ୍ସବ ଅଛି, ପାନୀୟ ଜଳ ପାଇଁ ସ୍କୁଲ ପିଲାମାନେ ପିଇବେ।
ଡିଲେ କରିଦେବା, ସ୍କୁଲଟା ନ ଖୋଲିକି ନା କିଛି ଦିନ ସ୍କୁଲ ନ ଖୋଲିକି ଅଟକେଇ ଦେବା, କାରଣ ହଠାତ୍ ପିଲାମାନେ ଆସିଲେ, ଯଦି ଏପିଡେମିକଟା ଚାଲିଛି ଏବଂ ଯଦି ସେଇଟା ମାତିଗଲା ଏବଂ ଘରେ ଘରେ ପଶିଗଲା, ନିଶ୍ଚିତ ଭାବେ ଆମେ ସମସ୍ତେ ଅସୁବିଧାରେ ରହିବା।
ଏଇଟା କ'ଣ ଡେରାବିଶ ବ୍ଲକରେ ସ୍କୁଲ ବନ୍ଦ ହେବ ନା ସେ ସମ୍ପୃକ୍ତ ଅଞ୍ଚଳରେ ସ୍କୁଲ ବନ୍ଦ?
ନାଇଁ, ଯେଉଁ ଯେଉଁ ଜିଲ୍ଲାରେ ଅଛି, ଏଇଟା ମୁଁ ଯେଉଁ ପ୍ରସ୍ତାବ ଦେବି, ମୁଁ ମୋ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ପ୍ରସ୍ତାବ ଦେବି, ଏଇଟା ମୋର ପ୍ରସ୍ତାବ ଦେବି ମୁଁ।
ବଡ଼ କିଛି ମାତ୍ରାରେ ମୁକ୍ତି ପାଇଥାନ୍ତେ। ଆଉ ଉପରେ ଆପଣ
ନାଇଁ, ଠିକ୍, ଆପଣ ଠିକ୍ କଥା କହୁଛନ୍ତି। ସରକାରଙ୍କଠୁ ଆମେ ଆଶା ବି କରୁଛେ ସରକାର ଏ ଅପେକ୍ଷା କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ। ତ ଯେହେତୁ ସରକାର ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟକୁ କ'ଣ କହିଛନ୍ତି ନାହିଁ ସେଟା ମୁଁ ଜାଣିନି, କିନ୍ତୁ ମୁଁ ଡିପାର୍ଟମେଣ୍ଟକୁ ବ୍ୟକ୍ତିଗତ ଭାବେ କହିସାରିଛି ଯେ ମୋ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ସମସ୍ୟା ରହିଛି ଏବଂ ଡିପାର୍ଟମେଣ୍ଟକୁ ଅବଗତ କରିଛି ଏବଂ ତୁରନ୍ତ ଆକ୍ସନ୍ ନେବାକୁ ମଧ୍ୟ ମୁଁ କହିସାରିଛି।
ଆଉ
ପ୍ରତ୍ୟେକ ବ୍ଲକରେ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୟନୀୟ ଅବସ୍ଥା, କିନ୍ତୁ
କିନ୍ତୁ ବର୍ତ୍ତମାନ ସ୍ଥିତି ତ କେନ୍ଦ୍ରାପଡ଼ା ଜିଲ୍ଲା ଆମେ କହିବା ନୂଆ ମେଡ଼ିକାଲ ଯେଉଁ ବିଲ୍ଡିଂଟା ହେଇଛି, କିନ୍ତୁ ତା ସ୍ଥିତି ଏତେ ବି ଭଲ ନାହିଁ ବୋଲି ମୁଁ ଯାହା ଖବର ପାଉଛି। ତ ଆମେ ଅଲରେଡ଼ି ଯାହା ମୁଁ କହିଲି ମାନ୍ୟବର ମନ୍ତ୍ରୀଙ୍କୁ ଆମେ କହିସାରିଛୁ, ଯେହେତୁ ଆମ ଜିଲ୍ଲାରେ ମୋ ନିର୍ବାଚନ ମଣ୍ଡଳୀ ବିଧାୟକ,
ଆପଣ ଅଲିଆ ଗଲେ ଯାଇପାରିବେନି ମେଡ଼ିକାଲ ଭିତରକୁ, 12ଟାରେ ରୋଗୀ ଶୋଇଛନ୍ତି ଦେଖିବେ।
ନିଶ୍ଚିତ ଭାବେ ସେଇଟା ଗୋଟେ ଖରାପ ଅବସ୍ଥା ଅଛି। ସରକାର ନିଶ୍ଚିତ ଭାବେ ତା ଅପେକ୍ଷା କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଦରକାର। କିନ୍ତୁ ମୁଁ
ଲୋକ ବାହାର ମେଡ଼ିକାଲ ଉପରେ, ବାହାର ଜିଲ୍ଲା ଏବଂ କଟକ ଉପରେ ନିର୍ଭର କରୁଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ମେଡ଼ିକାଲ ନାଁ ଶୁଣିଲେ ଘୃଣା କରୁଛନ୍ତି।
କହି ରଖିବାକୁ ଚାହେଁ, ପାଟକୁରା ମେଡ଼ିକାଲ ଅବସ୍ଥା ଟିକେ ଭଲ ଅଛି। ପାଟକୁରା ମେଡ଼ିକାଲ ଅବସ୍ଥା ଟିକେ ଭଲ ଅଛି, ସେଠିକା ଡାକ୍ତର ମଧ୍ୟ ଭଲ ଅଛନ୍ତି।
ଦିନ 12:30 ପରେ ଏରାବିଶି ବ୍ଲକରେ ନୀଳକଣ୍ଠପୁର ସନ୍ଥପୁରା ମେଡ଼ିକାଲକୁ ଛାଡ଼ିଲା ପରେ ଆଉ କୌଣସି PHC ଚାଲୁନାହିଁ, ସବୁ ତାଲା ପଡ଼ି ରହୁଛି।
ଆମ
ସେମାନେ ମଧ୍ୟ ମୋଟା ଅଙ୍କର ଦରମା ସରକାରଠାରୁ ନେଉଛନ୍ତି। ଏ ବିଷୟରେ ନା ଏରାବିଶି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଜାଣନ୍ତି ନା ଅନ୍ୟମାନେ କିଏ ଜାଣନ୍ତି। ହଠାତ୍ କାହାର କ'ଣ ହେଲେ ସେ ନିଶ୍ଚୟ ବୋଲି କେନ୍ଦ୍ରାପଡ଼ା ବା ପ୍ରାଇଭେଟ ହସ୍ପିଟାଲ ଯିବାକୁ ପଡ଼ୁଛି। ଆ ଉପରେ କ'ଣ ପଦକ୍ଷେପ ନେଇକି ସଜାଡ଼ିବା ବ୍ୟବସ୍ଥା
ପଦକ୍ଷେପ ତ ନିଆଯିବ। ଆଗ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କହିବାକୁ ଚାହିଁବି, ଖାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିଲେ ତ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବାକୁ ଚାହିଁବି ଯେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ଗୋଷ୍ଠୀ କେନ୍ଦ୍ର ଯେଉଁ ଅଛି ଭଲ ଅବସ୍ଥାରେ ନାହିଁ।
ବିକଳାଙ୍ଗ ହେଇଯାଇଛି।
ସେ ବିଷୟରେ ଖୁବ୍ ଶୀଘ୍ର କିଛି ପଦକ୍ଷେପ ନିଆଯାଉ, ନହେଲେ ଯାହା ଭଲ ଅବସ୍ଥା, ଯାହା ଅବସ୍ଥା ଅଛି ସେ ଆହୁରି ମଧ୍ୟ ଭୁଶୁଡ଼ି ପଡ଼ିବ।
ସାର୍, କେନ୍ଦ୍ରାପଡ଼ାର କ'ଣ ଏତେ ବଡ଼ ଡାକ୍ତର ନାହାନ୍ତି, ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି, ଏ ସମସ୍ୟାର ସମାଧାନ କେବେ ହବନି?
ନିଶ୍ଚିତ ସମାଧାନ କରିବା। ଦେଖନ୍ତୁ, 24 ବର୍ଷ ପୂର୍ବରୁ କ'ଣ ହେଇଥିଲା ସେ ସମୟରେ ମୁଁ ତ ନଥିଲି, ଏଇଟା ମୁଁ ଖୋଲାଖୋଲି ଭାବେ କହୁଛି।
ଅନ୍ୟ ବିଧାୟକମାନେ ବି ଥିଲେ, ଆପଣଙ୍କ ସାଥୀ ମାନେ।
ହଁ, ବିଧାୟକମାନେ ମଧ୍ୟ ଥିଲେ, କିନ୍ତୁ ତା ଉତ୍ତର ସେମାନେ ରଖିବାଟା ଠିକ୍ ହେବ। ମୁଁ ଯେହେତୁ ଦାୟିତ୍ୱ ନେଲି 2024 ମସିହାରେ ଏବଂ ମୋ ଦାୟିତ୍ୱ କିଭଳି ଭାବେ କରିବି, ବିଶେଷ କରିକି ପାଟକୁରା ନିର୍ବାଚନ ମଣ୍ଡଳୀ ଉପରେ, ତାପରେ ମୁଁ ଜିଲ୍ଲାକୁ ନିଶ୍ଚିତ ଭାବେ ଯିବି, ସେଥିରେ ମୁଁ ପଛକୁ ହଟିବି ନାହିଁ। ଆଗ ପାଟକୁରା ନିର୍ବାଚନ ମଣ୍ଡଳୀ ଉପରେ ମୁଁ କହିବି। ପାଟକୁରା ନିର୍ବାଚନ ମଣ୍ଡଳୀରେ ହଁ, ଯାହା କହିଲେ ସାମ୍ବାଦିକ ବନ୍ଧୁ ଯାହା କହିଲେ ଯେ ନୀଳକଣ୍ଠପୁର ସନ୍ତପୁରା ଛଡ଼ା ବାକି ମେଡ଼ିକାଲ ଅବସ୍ଥା ଟିକେ ଭଲ ନାହିଁ।
2ଟା ପରେ କେହି ରହୁନାହାନ୍ତି, 12ଟା ପରେ 12:30 ପରେ ତାଲା ପକାଇ ପଳେଇଯାଉଛନ୍ତି।
ହଁ, ତ ସେଇଟା ମୁଁ ଯାହା ମୁଁ କଥା ହେଇଛି ମନ୍ତ୍ରୀଙ୍କ ସହିତ ଏବଂ ମୁଁ ଆଶା ରଖିବି ସେମାନେ କରିବା ପାଇଁ, କାରଣ ଦାୟିତ୍ୱ ବର୍ତ୍ତମାନ ସରକାରର, ଯିଏ କ୍ଷମତାରେ ଅଛନ୍ତି ସିଏ ଦାୟିତ୍ୱ ନେବା ଦରକାର।
ସାର୍, ଆପଣଙ୍କର ବିଧାୟକ ହେବାର ବର୍ଷେ ହେଇଗଲା। ବର୍ଷେ ଭିତରେ ବୋଧେ ପ୍ରଥମ ସାମ୍ବାଦିକ ସମ୍ମିଳନୀ କଟକରୁ କହିଛି। ତା ଭିତରେ ଏମିତି କିଛି ପ୍ରସଙ୍ଗ ଆଉ ମିଳିଲାନି ଯୋଉଠି ପାଟକୁରା ଏବେ ଅବହେଳିତ ଅଛି? ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାଣି, କୋଉଠି କିଛି ସୁବିଧା ନାହିଁ, କିଛି ପ୍ରସଙ୍ଗ ନଥିଲା?
ନାଇଁ, ପ୍ରସଙ୍ଗ ଥିଲା ଏବଂ ସେ ପ୍ରସଙ୍ଗ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ଡିପାର୍ଟମେଣ୍ଟକୁ ମଧ୍ୟ କହିସାରିଛି।
ବର୍ଷେ ଭିତରେ କିଛି ସମାଧାନ ହେଇପାରୁନି।
ବର୍ଷ ବି ସରକାର ସମାଧାନ କରିପାରୁନାହାନ୍ତି। ନିଶ୍ଚିତ ଭାବେ ବର୍ଷ ଭିତରେ ସରକାର ବର୍ତ୍ତମାନ କିଛି ସମାଧାନ କରିପାରୁନାହାନ୍ତି।
ସରକାର ଦାୟୀ ଏଥିପାଇଁ ସରକାର ଦାୟୀ।
ନିଶ୍ଚିତ ଭାବେ ସରକାର ଦାୟୀ ହେବେ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ସାର୍, MLA sir ଟିକେ କହିବେ, ସରକାର ଏବେ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ତାଙ୍କ ସଫଳ ବଖାଣୁଛନ୍ତି। ବିଗତ ଦିନରେ ଆମର କରୋନା ମହାମାରୀ ଆସିଥିଲା, ଯାହାକୁ ପୂର୍ବ ସରକାର ବୋଧେ ଭଲ ଢଙ୍ଗରେ ତାକୁ ନିୟନ୍ତ୍ରଣ କରିପାରିଥିଲା, ବହୁତ ଶୀଘ୍ର ନିୟନ୍ତ୍ରଣ କରିପାରିଥିଲା। ସାମାନ୍ୟ ଝାଡ଼ାବାନ୍ତିକୁ ଏତେ ଦିନ ଲାଗିଲାଣି ଯାହା ନିୟନ୍ତ୍ରଣ କରିବାକୁ। ଏହା ସରକାରର ସଫଳ, ଆପଣ ବିଫଳତା ଭାବୁଛନ୍ତି କି?
ନିଶ୍ଚିତ ଭାବେ ସରକାର ବିଫଳତା ଭାବିବେ, କାରଣ ଦେଖନ୍ତୁ, ବର୍ଷେ ଆପଣ କମ୍ପ୍ଲିଟ୍ କଲେ ତାର ଆନନ୍ଦ ଉଲ୍ଲାସରେ ଆପଣ ମନେଇ ପାରିବେ ସେ ବିଷୟରେ, କିନ୍ତୁ ଯେତେବେଳେ ଗୋଟେ ଏପିଡେମିକ୍ ଆସୁଛି, ଆମେ ଆଶା କରିବା ଯେ ସରକାର ଆହୁରି ସଜାଗ ରହିବେ। ସବୁ ଜିଲ୍ଲାକୁ ତାଙ୍କର ଯେଉଁମାନେ ଡିପାର୍ଟମେଣ୍ଟ ଅଧିକାରୀମାନେ ଅଛନ୍ତି, ଅନ୍ୟ ଅଫିସର୍ସ ଭିଜିଟ୍ ହେବା ଦରକାର, ବିଶେଷ କରିକି 6ଟା ଜିଲ୍ଲା। ତ ସରକାର ଏପର୍ଯ୍ୟନ୍ତ ସେ ଉପରେ ବିଶେଷ କିଛି ପଦକ୍ଷେପ ନେଇନାହାନ୍ତି ବୋଲି ମୁଁ ମନେ କରୁଛି, କିନ୍ତୁ ଆଶା ବି ରଖିଛି ଯେ ଖୁବ୍ ଶୀଘ୍ର ଆର ମନିଟରିଂଟା ଜଲ୍ଦି ହେବ ଏବଂ ଗୋଟେ କଣ୍ଟ୍ରୋଲ ରୁମ୍ ଆଗ ଗଠନ କରାଯିବ, ଦରକାର ପଡ଼ିଲେ ଗୋଟେ ୱାର୍ ରୁମ୍ ମଧ୍ୟ ଗଠନ କରାଯିବ।
ଆମ ବିଧାୟକଙ୍କ
ଯେଉଁ ଯେଉଁ ପାଣି ଟାଙ୍କି କିଛି କିଛି ଜାଗାରେ ନଥିଲା, ମାର୍ଶାଘାଇ ପଞ୍ଚାୟତରେ ଅଛି, ବ୍ଲକରେ ଅଛି, କିଛି ଜାଗାରେ ପାଣି ଟାଙ୍କି ନାହିଁ, ସେ ବିଷୟରେ କରାହେଇଛି। ଟ୍ୟୁବୱେଲ୍ ଦିଆଯାଇଛି। ରୋଡ଼ କାମ ପାଇଁ ଯାହା ଯାହା ଲ୍ୟାଡ୍ ପଇସା ସେଟା ଦିଆଯାଇଛି। ଆଉ କିଛି କିଛି ମେଡ଼ିକାଲ ଇଏରେ ୱାଟର ଫିଲ୍ଟର ଦିଆଯାଇଛି। ଆମର କୁଳସାହି ସ୍କୁଲରେ ସେଠି ୱାଟର ଫିଲ୍ଟର ଦିଆଯାଇଛି। ପାଟକୁରା ମେଡ଼ିକାଲରେ ଗିଜର ୱାଟର ଫିଲ୍ଟର ଦିଆଯାଇଛି। ଏଭଳି ଅନେକ କାମ ଆମେ କରିଛୁ।
ନିର୍ବାଚନ ସମୟରେ ଆପଣଙ୍କର ଗୋଟେ ବଡ଼ ପ୍ରତିଶ୍ରୁତି ଥିଲା, ପ୍ରଭୁଦେବପୁର ପାଟକୁରା ନିର୍ବାଚନ ମଣ୍ଡଳୀରେ ଗୋଟିଏ ପଞ୍ଚାୟତ ଯେଉଁଠି ପଞ୍ଚାୟତ ଘର ନାହିଁ, ପ୍ରଭୁଦେବପୁର ପଞ୍ଚାୟତ। ସେଠି ପଞ୍ଚାୟତ ଘର ପାଇଁ କିଛି ନିଆଯାଉଛି?
ହଁ, ତାର ଯେଉଁ ଡିସ୍ପ୍ୟୁଟ୍ ଥିଲା, ସେ ଡିସ୍ପ୍ୟୁଟ୍ ଆମର କଥା ହେଇଯାଇଛୁ ଆମେ ଏବଂ ଖୁବ୍ ଶୀଘ୍ର ତା ପାଇଁ ପଇସା ଆରେଞ୍ଜ କରାଯିବ। ସେ ପଇସା ଆମେ ହଁ, ନିଶ୍ଚିତ ହେବ। କଥା ହେଇଯାଇଛି ମୁଁ ଡିପାର୍ଟମେଣ୍ଟ, ମୁଁ ଏଇଟା ଅନରେବୁଲ୍ ସିଏମ୍ଙ୍କ ସହିତ କଥା ହେଇଛି। ଆପଣଙ୍କୁ ସେଇଟା ଅବଗତ କରିବାକୁ ଚାହୁଁଛି। ତାହେଲେ ଠିକାଦାର ଯିଏ ଟେଣ୍ଡର ପାଇଲା ସେ ପାଇବ। ଯଦି ଆୱାର୍ଡ଼ କରାଯାଉଥିବ କାମ, ତାହେଲେ ଗୋଟେ ବ୍ୟକ୍ତିକୁ ଆଜି କାମ ଆୱାର୍ଡ଼ କରି ବାରମ୍ବାର ସେ, ତାହେଲେ ଆମେ କହିପାରିବା। କିନ୍ତୁ ମୋତେ ଯାହା ଯେ ଟେଣ୍ଡର ହେଉଛି, ଏଇଟା ଟେଣ୍ଡର
ବିଭାଗଟା ଆଜ୍ଞା କେନ୍ଦ୍ରାପଡ଼ାରେ କୋଉଠି ଚାଲୁଛି, ଆମେ ସାମ୍ବାଦିକ ଭାଇ ଜାଣିବୁ।
ନିଶ୍ଚିତ ଆପଣ ପ୍ରଶ୍ନ କରିବା କଥା କିଛି। ଆପଣ ଯାଆନ୍ତୁ ଡ୍ରେନେଜ୍ ଅଫିସ୍, ଆପଣ
ବିଭାଗଟା କୋଉଠି ଚାଲୁଛି ଆମେ ସାମ୍ବାଦିକ ହେଇକି ଜାଣିବୁ।
ସେଟା ଗୋଟେ ତ ତାର ଅଛି ବୋଧେ ମାର୍ଶାଘାଇରେ ଅଛି, ଚଣ୍ଡିଖୋଲ ଇଏରେ ବି ଅଛି ଗୋଟେ।
ଗାଡ଼ା
ସିଏ କାଡ଼ା କଥା କହୁଛନ୍ତି। କାଡ଼ା ମାନେ ଯୋଉଟା ଆମର ପାଣି ଯାଏ।
ହଁ।
ଆମେ ଆପଣ କହୁଛନ୍ତି ଆପଣଙ୍କୁ ନିଷ୍କାସନ ଯୋଉଟା ପାଇଁ।
ହଁ, ନିଷ୍କାସନ।
ସିଏ କହୁଛନ୍ତି କାଡ଼ା ଯୋଉଟା ଯିବ।
NH ଏଇଟା ମୁଁ ସେ କଥା ମଧ୍ୟ ମୁଁ କହିଛି। NH କଥାଟା ବି ମଧ୍ୟ ଉଠେଇଥିଲି ଏବଂ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ତାର ସମାଧାନ ହେବ।
ଏନ୍ଏଚ୍ ତ ଏପର୍ଯ୍ୟନ୍ତ ବନ୍ଦ କରିଛି ନା, କାମ ଆରମ୍ଭ ହେଇଗଲାଣି, ଚାଷ ବି ଏପଟେ ହେଲାଣି।
NH କଥାଟା ଏଇଭଳିଆ ସମସ୍ୟା ଆପଣ ବାଲେଶ୍ୱର ଏରିଆରେ ଗୋଟେ ହେଇଥିଲା, ଯେଉଁଥିରେ କି ଆଉଥରେ ରାସ୍ତାଘାଟି କରାହେଇଥିଲା। ସେ ସମସ୍ୟାଟା ଏବେ ମଧ୍ୟ ଆମେ କଥା ହେଇଥିଲୁ।
ଯଦି ହବ କାଟିଦେବା ଆଣି କ'ଣ ଭାସିଗଲା, ଚାଷୀ ଆଗ ନା ଆଉ।
କମିଟି ଗଠନ ହୋଇପାରୁନି, ଏଟା ଭାରି ଦୁଃଖର।
ନିଶ୍ଚିତ ଭାବେ ସେଇଟା ଅବହେଳା ରହିଛି, ମେଡ଼ିକାଲ ଅଫିସରଙ୍କ ତରଫରୁ ନିଶ୍ଚିତ ଭାବେ ଅବହେଳା ରହିଛି, ସେମାନେ ଡାକିନାହାନ୍ତି ସେଟା। ତ ସେଟା ମୁଁ ତାଙ୍କ ସହିତ କଥା ହେଇଛି। ଗତ ମିଟିଂ ଯେଉଁଟା ପଞ୍ଚାୟତ ସମିତି ମିଟିଂ ହେଇଥିଲା, ସେ ମିଟିଂରେ ତାଙ୍କୁ କୁହାଯାଇଛି ଖୁବ୍ ଶୀଘ୍ର ଆପଣ। କଥାଟି ମୁଁ ପ୍ରଥମ ବିଧାନସଭା ସେସନରେ ଉଠେଇଥିଲି, କାରଣ ମୁଁ ଜାଣିଥିଲି ଏ ପ୍ରୋବ୍ଲେମ୍ ଅଛି। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର କହିଛି, ଏଇଟା ସରକାରଙ୍କର ସବୁଠୁ ବଡ଼ ଅବହେଳା ମୁଁ ଦେଖିବି। ଏବେ କହୁଛନ୍ତି ଆମେ ଟେଣ୍ଡର କରିଛୁ। ତାଙ୍କୁ କହିଥିଲି ଯେ ଗତ ମନସୁନ୍ ସିଜିନ୍ରେ ଯେଉଁ ଚାଷୀମାନେ ହଇରାଣ ହେଲେ, ବର୍ତ୍ତମାନ ସିଜିନ୍ରେ ଯେମିତି ହଇରାଣ ନ ହେବେ, କଥାଟା ବାରମ୍ବାର ତାଙ୍କୁ କୁହାଯାଇଛି। ତଥାପି ମୁଁ ଦେଖିଲି ତାଙ୍କ ପଟୁ କିଛି ମାନେ ଦ୍ରୁତ ପଦକ୍ଷେପ ନିଆଯାଇ ନାହିଁ, ଖାଲି ଟେଣ୍ଡର ହେଇଯାଇଛି ବୋଲି ମୋତେ କୁହାଯାଇଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ମନସୁନ୍ ସ୍ଥିତି ଯଦି ଚାଷୀମାନେ ହଇରାଣ ହେବେ, ତାହେଲେ ସରକାର ଦାୟୀ ହେବ ନିଶ୍ଚିତ ଭାବେ।
ଅରବିନ୍ଦ ମହାପାତ୍ରଙ୍କର ବିଜୟ ପରେ ହେଉଛି ପ୍ରଥମ ସାମ୍ବାଦିକ ସମ୍ମିଳନୀ, କ'ଣ ଥିଲା ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଯେଉଁ ଏପିଡେମିକ୍ ମାତିଛି ଏବଂ ମୁଁ ଦେଖିଲି ଯେ ମୋ ନିର୍ବାଚନ ମଣ୍ଡଳୀ ଯେଉଁ ଯେଉଁ ପଞ୍ଚାୟତ ବରି ଡେରାବିଶକୁ ଲାଗିଛି, ସେଠି କିଛିଟା ଝାଡ଼ାବାନ୍ତି କେସ୍ ଆସିଛି। ସେଥିପାଇଁ ତାର ସମୀକ୍ଷା କଲି ଏବଂ ସାମ୍ବାଦିକମାନଙ୍କ ମଧ୍ୟରେ ଜଣାଇବାକୁ ଚାହିଁଲି ଯେ ବର୍ତ୍ତମାନ ସ୍ଥିତି କ'ଣ।
ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ବିଗିଡ଼ିଛି। ଆପଣ ଯୁଆଡ଼େ ଦେଖନ୍ତୁ ସେଠି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଠି ମୁଖ୍ୟ ଅଧିକାରୀ ଯିଏ ତାଙ୍କ ମାଳ ମାଳ ଅଭିଯୋଗ, କ'ଣ ନିଆଯାଉଛି?
ମୁଁ କିଛି କିଛି କମ୍ପ୍ଲେନ୍ ରିସିଭ୍ କରିଛି ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ କହିଛି। ମୁଁ ସିଧାସଳଖ ଯେଉଁଠି ଟପ୍ ଯେଉଁଠି କହିବା କଥା, ସବୁଠୁ ଯାହାକୁ କହିଲେ କାମଟା ହେବ ବୋଲି ମୁଁ ଆଶା ରଖିଛି, ତାଙ୍କୁ କୁହାଯାଇଛି ଗତ ବିଧାନସଭା ସମୟରେ ଏବଂ ମୋର ବିଶ୍ୱାସ ଅଛି କାମ ସେ ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ କେତେ ଦିନ ଭିତରେ ଇଏ କରୁଛି, କିନ୍ତୁ ମୁଁ ଲାଗି ରଖିବି।
ଅଞ୍ଚଳର ଲୋକେ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। କେବେ ବିଧାୟକ ଏହାର ସମୀକ୍ଷା କଲେଣି, କେମିତି ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି?
ସମୀକ୍ଷା ଆଉ 10 ଦିନ ଭିତରେ ସମୀକ୍ଷା ହେବାର ଯୋଜନା ଅଛି ମୋର।
କେଉଁ କେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲିଲେ?
ନୀଳକଣ୍ଠପୁର ଯାଇଛୁ, ସନ୍ତପୁରା ଯାଇଛୁ, ତେଣ୍ଡାଗୁଡ଼ା ଯାଇଛୁ, ପାଟକୁରା ମେଡ଼ିକାଲ ଯାଇଛୁ।
କେବଳ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏପର୍ଯ୍ୟନ୍ତ ପରିଦର୍ଶନ ହେଇନି।
ସେଟା ଅଛି, ଆଗକୁ ଅଛି ତାର ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ।
କ'ଣ ନିଆଯାଉଛି ଆଉ ସ୍ୱାସ୍ଥ୍ୟ ସେବା କେମିତି ସୁସ୍ଥ ରହିବ?
କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟକେନ୍ଦ୍ର ଆଗ ଡାକ୍ତର କେତେ ଅଛନ୍ତି ତାର ସମୀକ୍ଷା କରାଯିବ ଏବଂ ନିଶ୍ଚିତ ଭାବେ ଡିପାର୍ଟମେଣ୍ଟକୁ କୁହାଯିବ ଯେଉଁ ଯେଉଁ ପୋଷ୍ଟ ଖାଲି ଅଛି ସେ ପୋଷ୍ଟକୁ ଆଗ ଭର୍ତ୍ତି କରାଯିବ। ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ପାଟକୁରାରେ ନିୟନ୍ତ୍ରଣରେ ଅଛି, ଏପିଡେମିକ୍ ମାତିନି, ସବୁ ଜାଗାରେ ବ୍ଲିଚିଂ ପକାଯାଉଛି, ଟ୍ୟୁବୱେଲ୍ ମଧ୍ୟରେ ବ୍ଲିଚିଂ ପକାଯାଉଛି। ଆଶା ରଖିବି ଯେହେତୁ ରଥଯାତ୍ରା ଆସୁଛି ଏବଂ ସ୍କୁଲ ମଧ୍ୟ ଖୋଲିବ, ତ ସରକାର ଆଉ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ପଡ଼ିବ।